ବହୁତ ବୁଦ୍ଧିମତୀ ହେବ ଏଇ ଝିଅଟି, ଅନେକ ଜ୍ଞାନ ଆହରଣ କରିବ, ଜୀବନରେ ଅଜସ୍ର ସଫଳତା ହାସଲ କରିବ। ସମସ୍ତଙ୍କ ମତାମତକୁ ଧ୍ୟାନରେ ରଖି ସେ କିଭଳି ଉଚ୍ଚରେ ରହିବ ସେଥିପାଇଁ ଚେଷ୍ଟା କରିବ ଆଉ ସଫଳ ମଧ୍ୟ ହେବ।
ତା ମାନେ ସେ ତା ବାପାଙ୍କ ଭଳିଆ ହବ। କେଦାର ବି ଟପ୍ ବିଜନେସମ୍ୟାନ୍ ହେଇ ମୋ ବାପାଙ୍କ ଏମ୍ପାୟାରକୁ ସମ୍ଭାଳି ନିଜ ଯୋଗ୍ୟତା ପ୍ରମାଣ କରିଥିଲେ।
ଠିକ କଥା। କେଦାର ଭାଇ ସମସ୍ତଙ୍କ ଓପିନିଅନ ଆଖିରେ ରଖନ୍ତି, ସମସ୍ତଙ୍କୁ ରେସ୍ପେକ୍ଟ ଦେଇ କାମ କରେଇ ନିଅନ୍ତି, ଆଉ ତାଙ୍କ ନିଜ ଲକ୍ଷ୍ୟ ସେ କେବେ ଭୁଲନ୍ତିନି। ଝିଅ ବି ପୁରା ତାଙ୍କରି ଭଳିଆ ହବ, ଆଉ ବଢ଼ିଆ କଥା।
କ'ଣ ଶିବିକା, ତୁ କେଦାର ଭାଇଙ୍କ କପି?
ଏ ମୋ ସୁନା ଝିଅ କାଇଁ ଦେଲା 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 ମୋ ଗେଲା କାଇଁ। ଏମିତି ଝିଅ ଭାଗ୍ୟବାନ ମାନଙ୍କୁ ମିଳେ। ମୁଁ ବହୁତ ଲକି, ତୋ ଭଳିଆ ଝିଅ ପାଇଛି। ସବୁ ସେଇ ଭୋଳା ବାବୁଙ୍କ ଆଶୀର୍ବାଦ।
ଇଏ ଛୁଆଟାକୁ ଜନ୍ମରୁ ମୁଁ ପାଳିଥିଲି। ଇଏ ଯଦି ମୋ ପାଖରେ ଥାନ୍ତା, ମୁଁ ବି ଆଗକୁ ତା ଭଳିଆ ଟପ୍ ବିଜନେସ୍ ଓମ୍ୟାନ୍ର ମା ହେଇଥାନ୍ତି। କିନ୍ତୁ ଗୌରୀ ଦିଦି ମୋ ପାଖରୁ ଆକୁ ଛଡ଼େଇ ନେଇ ମୋର ସେ ସ୍ୱପ୍ନ ବି ଭାଙ୍ଗିଦେଲେ।
ସେଦିନ ଦେଖିବାକୁ ମୁଁ ବଞ୍ଚିକି ରହନ୍ତି କି?
ଆପଣ ଏମିତି କାହିଁ ଭାବୁଛନ୍ତି? ଆପଣ ସେ ଦିନ ଦେଖିବା ପାଇଁ ନିଶ୍ଚୟ ଥିବେ। କିଛି ହବନି ଆପଣଙ୍କର। ଶିବିକାର ପିଲା ଛୁଆଙ୍କୁ ଆପଣ କୋଳରେ ଧରିବେ, ଦେଖିବେ ମୋ କଥା ସତ ହବ।
ଠିକ୍ ତ, ଆମେ ଆପଣଙ୍କର କିଛି ବି ହବାକୁ ଦବୁନି ପିଇସୀମା।
ଏଥର ଦିବ୍ୟାର ପାଳି।
ହଁ ହଁ,
ରହ ଗୌରୀ, ମୋ ମତରେ ଆମେ ଦିବ୍ୟାର ହାତ ଦେଖେଇବା ଉଚିତ ନୁହେଁ। ଏମିତିରେ ବି ସିଏ ଆମ ଘରର ଝିଅ ନୁହେଁ, ତା ଉପରେ ବି ଆମର କ'ଣ ଅଧିକାର ଅଛି?
ମାଧବୀ, ତୋର ସିନା ଅଧିକାର ନାହିଁ, କିନ୍ତୁ ଆମର ଅଛି। ତୁ ବୋଧେ ଭୁଲି ଯାଉଛୁ, ପୁରା ରୀତିନୀତି ଅନୁସାରେ କେଦାର ଗୌରୀ ତାକୁ ଝିଅ କରିଛନ୍ତି। ସେଥିପାଇଁ ସେ କେଦାର ଗୌରୀଙ୍କର ଝିଅ, ତା ଉପରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ସେମାନେ ତା ଭାଗ୍ୟ ଆଉ ଭବିଷ୍ୟତ ଜାଣିବେ। ଆଉ ତୁ କାହିଁକି ମନା କରୁଛୁ?
ଆପଣ ଏମିତି କାହିଁ କହୁଛନ୍ତି ସାନମା? ମୁଁ ବି ତ ଆପଣଙ୍କ ଗର୍ଭରୁ ଜନ୍ମ ହେଇନି, ତଥାପି ଆପଣ ମୋତେ ପୁଅ ବୋଲି ମାନୁଛନ୍ତି ନା? ଆପଣ କ'ଣ ମୋ ଭବିଷ୍ୟତ ଚିନ୍ତା କରନ୍ତିନି?
ମୋତେ ଲାଗୁଥିଲା ଏ ଦିବ୍ୟା ହେଉଛି ଗୌରୀର ଝିଅ, ହେଲେ ଇଏ ତ ଝିଅ ହେଇକି ଆସିଛି।
ମାଉସୀ ଦେଖ, ଦିବ୍ୟା ହାତ ଦେଖ।
ବୋଧହୁଏ ଇଏ ହେଉଛି ସେଇ ଶୁଭ ମୁହୂର୍ତ୍ତ ଯେଉଁ ବେଳରେ ଆମ ସହିତ ଗୌରୀକୁ ବି ଜଣାପଡ଼ିଯିବ ଦିବ୍ୟା ପ୍ରକୃତରେ କିଏ, ଭବିଷ୍ୟତରେ ସେ କ'ଣ କରିବାର ଅଛି।
ମାଉସୀ, ଦିବ୍ୟା ହାତରେ ସେ ମାଳ ରଖିକି ଦେଖନ୍ତୁ, ତା ଭବିଷ୍ୟତ କ'ଣ ସେଇଟା ଟିକେ କହିଦିଅନ୍ତୁ।
ମୁଁ ପୁଣି ଜନ୍ମ ନେବି।
ନା, ଏମିତି ହେଇପାରିବନି।
ସ୍ୱପ୍ନା, ନିଅ। ମାଉସୀ,
ମାଉସୀ,
ମାଉସୀ କ'ଣ ହେଲା? ମାଉସୀ ଆଖି ଖୋଲନ୍ତୁ।
ମାଉସୀ ଆଖି ଖୋଲ। ମାଉସୀ,
କେଦାର, ଇଏ ଆଖି କାହିଁ ଖୋଲୁନାହାନ୍ତି? ମାଉସୀ, ମାଉସୀ କ'ଣ ହେଲା?
ମାଉସୀ ଆଖି ଖୋଲ।
ଚନ୍ଦନ, ଚନ୍ଦନ ଜଲ୍ଦି ଆମ୍ବୁଲାନ୍ସ ଡାକ।
ହଁ ଦିଦି।
ଇଏ ଏମିତି କ'ଣ ଦେଖିଲେ କି ଡରିକି ବେହୋସ ହେଇଗଲେ?
କେଦାର, ଚାଲ ଆଙ୍କୁ ରୁମକୁ ନେଇକି ଯିବା।
ଏଇ ଦିଦିଲୋ, ଇଏ ନିଶ୍ଚୟ ଏ ଛୁଆର କିଛି ଖରାପ ଅବସ୍ଥା ଦେଖିଛି। ଏତେ ଖରାପ ଦେଖିଛି ଯେ ସମ୍ଭାଳି ପାଇଲେନି, ଅଚେତ ହେଇଯାଇଛି।
ଚୁପ୍ କର, କିଛି ବକନି। ଏ ଶିବାଲିକା ନିଶ୍ଚୟ କିଛି ଆଶ୍ଚର୍ଯ୍ୟ କଥା ଦେଖିଛି। ସେ ରହସ୍ୟ କ'ଣ ସେ ଶିବାଲିକାକୁ ପଚାରିକି ଜାଣିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମତେ ମହାକାଳ ବାବାଙ୍କୁ ପଚାରିବାକୁ ପଡ଼ିବ ଯେ ଗୌରୀକୁ ମାରିବା ପାଇଁ ସିଏ ଶିବାଲିକାକୁ କାହିଁକି ବାଛିଲେ।
ମତେ ଆଗ କହ, ଏ ପ୍ରଶ୍ନ ତୋ ମୁଣ୍ଡରେ ହଠାତ୍ ଆସିଲା କାହିଁକି?
କାରଣ ଆପଣ ଯୋଉ ଅସ୍ତ୍ର ଦେଇଥିଲେ ସେଇଟା କାମ ଦବା ତ ଦୂରର କଥା, ଫୁର୍ସି ଗଲା। ଆଉ ଏବେ ସିଏ ଆମ ଘରେ ବେହୋସ ହେଇକି ପଡ଼ିଛି।
ହଁ, ବେହୋସ କଣ ପାଇଁ? କେମିତି ହେଲା ଏସବୁ?
ବାବା, ସେ ଶିବାଲିକା ଆମ ଘରେ ଛୁଆଙ୍କର ହାତ ଦେଖୁଥିଲା। ଶିବିକା ଆଉ ଶିବମର ହସ୍ତରେଖା ପଢିବା ପର୍ଯ୍ୟନ୍ତ ତ ସେ ଠିକ ଥିଲା, ତାର କିଛି ହେଇନଥିଲା। କିନ୍ତୁ ସିଏ ଦିବ୍ୟାର ହାତ ଦେଖୁ ଦେଖୁ ହଠାତ୍ ଚିତ୍କାର କରିକି କହିଲା, ନା ଏମିତି ହେଇପାରିବନି, ଆଉ କହିକି ବେହୋସ ହେଇଗଲା।
ନା, ଏମିତି ହେଇପାରିବନି।
ବାବା, ମୋର ଜାଣିବାର ଅଛି ଏସବୁ କଣ ଥିଲା। ଶିବାଲିକା ହଠାତ୍ କାହିଁକି କହିଲା ନା ଏମିତି ହେଇପାରିବନି? ପ୍ରକୃତରେ ସେ ଦିବ୍ୟା ହାତରେ ଏମିତି କଣ ଦେଖିଲା ଯେ ବେହୋସ ହେଇଗଲା? ତେଣୁ ମନରେ ପ୍ରଶ୍ନ ଉଠିଲା, କିଏ ଏ ଦିବ୍ୟା? ସିଏ କଣ ସେମିତିକା ଗୋଟେ ଅସାଧାରଣ ଛୁଆ ନା କଣ, ଯାହା ଭିତରେ କିଛି ମାୟାବୀ ଶକ୍ତି ଅଛି?
ଶୁଣ ଶୁଣ, ଏସବୁ ପ୍ରଶ୍ନ ମତେ ପଚାରିଲେ କିଛି ହବନି। ୟାର ପ୍ରକୃତ ଉତ୍ତର କେବଳ ତତେ ଶିବାଲିକା ହିଁ ଦେଇପାରିବ। କେବଳ ସିଏ ହିଁ ଜାଣିଛି ସିଏ କଣ ଦେଖିଲା, ଯୋଉଟା ଦେଖି ତାର ହୋସ ଉଡ଼ିଗଲା। ମୁଁ କେବଳ ତୋର ପ୍ରଥମ ପ୍ରଶ୍ନର ଉତ୍ତର ଦେଇପାରିବି। ଶିବାଲିକା ଗୋଟେ ଚାଲାକ ସ୍ତ୍ରୀ ଲୋକ, ସେ ପଇସା ପାଇଁ କିଛି ବି କରିପାରେ। ସେ ଯେମିତି ଦେଖାଯାଉଛି ସେ ସେମିତି ଲୋକ ନୁହଁ, ସେଥିପାଇଁ ସେ ଗୌରୀକୁ ମାରି ଦେଇପାରିବ।
କେଦାର, ତାଙ୍କର ଚେତା ଆସିଲାଣି। ମାଉସୀ ଉଠନ୍ତୁ,
ଆସ୍ତେ ଦେଖିକି ମାଉସୀ।
ପଛକୁ ବସନ୍ତୁ ମାଉସୀ।
ମୁଁ ପୁଣି ଜନ୍ମ ନେବି।
ମାଉସୀ କେମିତି ଲାଗୁଛି ଏବେ? ଠିକ ଲାଗୁଛି ତ? ତମେ ଜମା ଚିନ୍ତା କରନି ମାଉସୀ, ସବୁ କିଛି ଠିକ ଅଛି। ଆରାମରେ ବସ। ମାଉସୀ, ହଠାତ୍ ତମର କ'ଣ ହେଲା? ତମେ ଏମିତି ଡରିଯାଇ ବେହୋସ ହେଇଗଲ?
ତମେ ତମେ କାହା ପାଖରୁ ଦିବ୍ୟାକୁ ଝିଅ କରିକି ଆଣିଥିଲ?
ଇଏ ଜାଣି ଯାଇନାହାନ୍ତି ତ ଦିବ୍ୟା ମୋର ଆଉ ଗୌରୀଙ୍କ ଝିଅ?
ସିଏ ହେଉଛି ପଣ୍ଡିତ ପ୍ରଭୁଦତ୍ତ ନନାଙ୍କ ନାତୁଣୀ। କାହିଁକି, କ'ଣ ହେଇଛି?
ନନାଙ୍କ ଝିଅ ଏବେ କୋଉଠି ଅଛି?
ତାଙ୍କ ଝିଅ ଜୋଇଁ ଦୁର୍ଘଟଣାରେ ମରିଯାଇଛନ୍ତି। ତାଙ୍କର ଏ ଦୁନିଆରେ କେହି ବି ନାହାନ୍ତି। ସେଇଥିପାଇଁ ସେ ଝିଅଟିକୁ ଆମେ ପୋଷିଆ କନ୍ୟା କରି ନେଇ ଆସିଲୁ। କିନ୍ତୁ ମାଉସୀ, ମୁଁ ବୁଝିପାରୁନି ହେଇଛି କ'ଣ? ତମେ ଏତେ ପ୍ରଶ୍ନ କାହିଁକି ପଚାରୁଛ?
କ'ଣ ଦିବ୍ୟା ଜୀବନରେ କିଛି ବିପଦ ଅଛି ନା କ'ଣ? ଯଦି ସେମିତି କିଛି ଥାଏ ତାହେଲେ ତମେ ମୋତେ କହିଦେଇପାର। ସେ ବିପଦକୁ ଦୂରେଇ ଦେବାକୁ ମୁଁ ମୋର ସବୁ ଶକ୍ତି ଲଗେଇଦେବି, କାରଣ କେଦାର ଆଉ ମୁଁ ନନାଙ୍କୁ କଥା ଦେଇଛୁ ଦିବ୍ୟାକୁ ରକ୍ଷା କରିବୁ ବୋଲି।
ମାଉସୀ ପ୍ଲିଜ୍, ତମେ ଯାହା ବି ଦେଖିଛ ଆମ ଦି ଜଣଙ୍କୁ କହିଦିଅ।
ବାବା, ଶିବାଲିକା ବୋଲି ଗୋଟେ ସମ୍ପ୍ରଦାୟ ଅଛି, ସିଏ ସେଇ ସମ୍ପ୍ରଦାୟର ବୋଲି ଆପଣ ମତେ ଆଗରୁ କାହିଁକି କହିଲେନି? ଲୁଚେଇକି ରଖିଲେ ମତେ। ତାପରେ ତା ପାଖରେ ଯୋଉ ହାରଟା ଅଛି ତା ଦେହରେ ଏତେ ଶକ୍ତି ଅଛି।
ଶୁଣ ମାଧବୀ, ଏ କଥା କଣ ସବୁ ଲୁଚେଇ ହୁଏ? ଏ ସବୁ ତତେ ଆପେ ଜଣା ପଡ଼ିବାର ଥିଲା, ସେଥିପାଇଁ ମୁଁ ତତେ ଜଣେଇବା ଜରୁରୀ ନଥିଲା। ଶୁଣ, ତୁ ଏସବୁ ଚକ୍କରରେ ନ ରହି ତୋ ଲକ୍ଷ୍ୟ ଉପରେ ଧ୍ୟାନ ରଖ, ତାକୁ ଭୁଲି ଯାନା।
ମତେ ମୋ ଲକ୍ଷ୍ୟ, ମୋ ଉଦ୍ଦେଶ୍ୟ ସବୁ କିଛି ବହୁତ ଭଲ ଭାବରେ ମନେ ଅଛି। ମୁଁ ମୋ ହାତରେ ରକ୍ତ ଛିଟା ଲଗେଇବାକୁ ଚାହୁଁନଥିଲି, ସେଇଥିପାଇଁ ଗୌରୀକୁ ଶିବାଲିକା ହାତରେ ହତ୍ୟା କରିବି ବୋଲି ତାକୁ ଘରକୁ ନେଇକି ଆସିଛି। ମୁଁ ତ ଖାଲି ଅପେକ୍ଷା କରିଛି ଗୌରୀର ଜନ୍ମଦିନକୁ, କାରଣ ସେଇ ଦିନକୁ ମୁଁ ତା ମରଣ ଦିନ ବନେଇଦେବି। ସିଏ ଆଉ ତା ଝିଅ କେବେ ବି ପରସ୍ପରକୁ ଭେଟି ପାରିବେନି, କେବେ ବି ନୁହଁ।
ବାସ୍, ଏମିତି ତୁ ତୋ ଲକ୍ଷ୍ୟରେ ଦୃଷ୍ଟି ରଖ। ଏଥର ତୋ ଉଦ୍ଦେଶ୍ୟରେ ତୁ ନିଶ୍ଚୟ ସଫଳ ହବୁ।
ମତେ ଦିବ୍ୟା ହାତରେ ଗୌରୀର ଜେଜେମା ବିମଳାଙ୍କ ମୁହଁ ଦିଶିଲା, ଆଉ ବିମଳା କହିଲେ ମୁଁ ପୁଣି ଜନ୍ମ ନେବି। ୟା ମାନେ କ'ଣ ହେଇପାରେ? କ'ଣ ଦିବ୍ୟା ହେଉଛି ବିମଳାର ପୁନର୍ଜନ୍ମ?
ମାଉସୀ, କ'ଣ ହେଲା? ତମେ ଏବେ ବି ସେଇ ସକ୍ ଭିତରେ ଅଛ ନା କ'ଣ? ତମେ କିଛି କହୁନ କାହିଁକି? ତମେ ବେହୋସ ହେବା ଆଗରୁ କହିଲ ନା ଏମିତି ହେଇପାରିବନି। ପ୍ରକୃତରେ କ'ଣ ହେଇପାରିବନି?
ନା, ପ୍ରକୃତିରେ ମୁଁ କ'ଣ ଦେଖିଲି ତାର କାରଣ ନ ବୁଝିବା ଯାଏଁ ମୁଁ ଏମାନଙ୍କୁ ଆଦୌ କିଛି କହିବିନି।
ମାଉସୀ, ଏମିତି ଚୁପ୍ ରୁହନି।
ମୁଁ ବେହୋସ ହେବା ପୂର୍ବରୁ କହିଲି ନା, ଏମିତି ହେଇପାରିବନି, କାହିଁକି ନା ମୁଁ ଦେଖିଲି ଦିବ୍ୟାର ମା ବଞ୍ଚିଛି।
ଦିବ୍ୟାର ମା ବଞ୍ଚିଛନ୍ତି ମାନେ ଗୌରୀ ହିଁ ଦିବ୍ୟାର ପ୍ରକୃତ ମା। ଖାଲି ଏଇ ରହସ୍ୟକୁ କେମିତି ଗୌରୀ ନିଜେ ଜାଣିପାରନ୍ତୁ।
କେଦାର, ଏମିତି କେମିତି ହବ? ଯଦି ଦିବ୍ୟାର ମା ବଞ୍ଚିଛନ୍ତି ତାହେଲେ ସେ ଅଛନ୍ତି କୋଉଠି? ନନା ଆମକୁ ଏତେ ବଡ଼ କଥାଟା ଲୁଚେଇଲେ କାହିଁକି? ତାଙ୍କ ସାଙ୍ଗରେ କଥା ହେବା ପାଇଁ ମୋତେ ତାଙ୍କ ଘରକୁ ଯିବାକୁ ପଡ଼ିବ, ପଚାରିବାକୁ ପଡ଼ିବ ଦିବ୍ୟା ମା ଯଦି ବଞ୍ଚିଛନ୍ତି ତାହେଲେ କୋଉଠି ଅଛନ୍ତି।
ଏ ପ୍ରକୃତରେ କ'ଣ ଘଟୁଛି? ଗୌରୀଙ୍କୁ ଦିବ୍ୟା ପାଖରେ ପହଞ୍ଚେଇବାର ମାଧ୍ୟମ ଭରି ଭଗବାନ ଶିବାଲିକା ମାଉସୀଙ୍କୁ ପଠେଇଛନ୍ତି ନା କ'ଣ? ଯଦି ଏହା ହେଇଥାଏ ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଏହା ନ ହେଇଥାଏ ତାହେଲେ ବହୁତ ବଡ଼ ଭୁଲ ହେବାକୁ ଯାଉଛି। ପ୍ରଭୁଦତ୍ତ ନନା ଡରିକି ଗୌରୀଙ୍କୁ ସବୁ ସତ ନ କହିଦିଅନ୍ତୁ।
ନା, ଏମିତି ହେଇପାରିବନି, କାହିଁକି ନା ମୁଁ ଦେଖିଲି ଦିବ୍ୟାର ମା ବଞ୍ଚିଛି। ନା, ଏମିତି ହେଇପାରିବନି, କାହିଁକି ନା ମୁଁ ଦେଖିଲି ଦିବ୍ୟାର ମା ବଞ୍ଚିଛି।
ହୋଇଛି ଗୌରୀଙ୍କର? ଆଜି ତ ସାବିତ୍ରୀ ବ୍ରତ। ମୁଁ ଭାବିଲି ଇଏ ମୁଣ୍ଡିଆ ମାରି ଆଶୀର୍ବାଦ ନେବାକୁ ଆସିଥିବେ, ଇଏ ତ ଉଗ୍ର ରୂପ ଧରି ଲଢ଼ିବାକୁ ଆସିଥିବା ଭଳିଆ ଲାଗୁଛନ୍ତି।
ଦିବ୍ୟାର ମା କିଏ?
କ'ଣ ହେଇଛି? ତମେ ଏବେ ଏଠି କ'ଣ ପାଇଁ?
ମୁଁ ଏଠିକି ଦିବ୍ୟାର ମା ସମ୍ପର୍କରେ କିଛି ପଚାରିବାକୁ ଆସିଛି। ମୁଁ ଉତ୍ତର ଚାହେଁ।
କ'ଣ ଜାଣିବାକୁ ଚାହୁଁ ତମେ?
ଗୁରୁଦେବ କହିଲେ ଶିବାଲିକାଙ୍କ ପାଖରେ ନାଗମଣି ଅଛି, ଆଉ ତା ସାହାଯ୍ୟରେ ସେ ଛୁଆଙ୍କ ଭବିଷ୍ୟତ ଦେଖି ବତେଇ ଦେଇପାରନ୍ତି। ଆଉ ଆଜି ଯେତେବେଳେ ଶିବାଲିକା ମାଉସୀ ଦିବ୍ୟାର ହସ୍ତରେଖା ଦେଖିଲେ, ସେ ଜାଣିପାରିଲେ ଯେ ଦିବ୍ୟାର ମା ବଞ୍ଚିଛନ୍ତି। ଯଦି ଦିବ୍ୟାର ମା ବଞ୍ଚିଛନ୍ତି ତାହେଲେ ସେ କୋଉଠି ଅଛନ୍ତି? ଆଉ ଯଦି ତାଙ୍କ ମା ବଞ୍ଚିଛନ୍ତି ତାହେଲେ ଆପଣ ଦିବ୍ୟାକୁ ମୋତେ ଝିଅ କରି ଦେଲେ କାହିଁକି? ଆମ ସହିତ ଏତେ ବଡ଼ ଧୋକାବାଜି କଲେ ଆପଣ କଣ ପାଇଁ? ଦିବ୍ୟାର ମା କୋଉଠି ଅଛନ୍ତି? ମୁଁ ପଚାରିଲି ଦିବ୍ୟାର ମା କାହାନ୍ତି?
ମୋ ସାମ୍ନାରେ ସେ ଛିଡ଼ା ହେଇଛନ୍ତି।
ଏଠି କିଛି ମଜାକ ଚାଲିନି ନନା। ମୁଁ ପଚାରିଲି ଦିବ୍ୟାର ମା କାହାନ୍ତି?
ମୁଁ ଜାଣିନି, ମୁଁ ତମ ଛଡ଼ା ଆଉ କାହାକୁ ବି ଜାଣିନି ଦିବ୍ୟାର ମା ବୋଲି। ମୁଁ ଜାଣିନି ତମ ଘରକୁ ଯେଉଁ ସ୍ତ୍ରୀ ଲୋକ ଆସିଛନ୍ତି ସେ ସଠିକ୍ ଭାବରେ କ'ଣ ଦେଖିଛନ୍ତି। ମୁଁ ସତରେ ଜାଣିନି ଦିବ୍ୟାର ପ୍ରକୃତ ମା କୋଉଠି ଅଛନ୍ତି, ସେ ବଞ୍ଚିଛନ୍ତି କି ନାହିଁ ମୋତେ ଜଣା ନାହିଁ। ହେ ମହାଦେବ, ହେ ମହାଦେବ, ହେ ଭୋଳା ଶଙ୍କର।
ନନା, କିନ୍ତୁ ଆପଣ ତ କହିଲେ ଆପଣଙ୍କ ଝିଅ ଜ୍ୱାଇଁ ଗୋଟେ ଦୁର୍ଘଟଣାରେ ମରିଯାଇଥିଲେ। ପ୍ଲିଜ୍ ନନା, ଆପଣ କୁହନ୍ତୁ ପ୍ରକୃତରେ ସେଦିନ କ'ଣ ହେଇଥିଲା?
ଏଇଟା ସତ, ଦିବ୍ୟାର ବାପା ମାଆଙ୍କର ଗୋଟେ କାର୍ ଦୁର୍ଘଟଣା ହେଇଥିଲା, ଆଉ ସେ କାର୍ ଗୋଟେ ଖାଇ ଭିତରକୁ ଖସି ପଡ଼ିଥିଲା। ଜ୍ୱାଇଁଙ୍କ ଲାଶ ମିଳିଥିଲା, ହେଲେ ଦିବ୍ୟାର ମା ତାର ଲାଶ ଏପର୍ଯ୍ୟନ୍ତ ମିଳିନି। ଅନେକ ଦିନ ଖୋଜି ସାରିଲା ପରେ ଯେତେବେଳେ ପୋଲିସ ବାଲାଙ୍କୁ କିଛି ମିଳିଲାନି, ସେମାନେ ତାର ମାଆକୁ ମୃତ ବୋଲି ଘୋଷଣା କରିଦେଲେ। କିନ୍ତୁ ଆଜି ତମେ କହୁଛ ତା ମା ବଞ୍ଚିଛନ୍ତି। ଯଦି ତା ମା ବଞ୍ଚିଛନ୍ତି ତାହେଲେ କୋଉଠି ଅଛନ୍ତି, କେମିତି ଅଛନ୍ତି, ଏକଥା ତ କେହି ଜାଣିନାହାନ୍ତି। ଯଦି ତାଙ୍କ ମାଆଙ୍କର କିଛି ମନେ ଥାନ୍ତା ଆଉ ସେ ଚେତାରେ ଥାନ୍ତେ, ତାହେଲେ ସେ ତାଙ୍କ ଝିଅ ପାଇଁ ତାଙ୍କ ଘରକୁ ଫେରି ଆସିଥାନ୍ତେ। କିନ୍ତୁ ସେମିତି ତ କିଛି ହେଇନି। ତା ଅର୍ଥ ଯଦି ସେ ବଞ୍ଚିଥାନ୍ତି ତାହେଲେ ସେ ତାଙ୍କ ପରିବାର ଆଉ ତାଙ୍କ ଝିଅକୁ ଭୁଲି ଯାଇଛନ୍ତି। ସେଇଥିପାଇଁ ତ ସେ ଫେରିକି ଆସୁନାହାନ୍ତି। ନହେଲେ କୋଉ ମା ତା ଛୁଆକୁ ଛାଡ଼ି ଅଲଗା ରହିବାକୁ ଚାହିଁବ?
ନନା ସରି, କ୍ଷମା କରିଦେବେ ମୋତେ, ମୁଁ ଆପଣଙ୍କୁ ସନ୍ଦେହ କଲି।
ଶୁଣ ଗୌରୀ, ଏବେ ଦିବ୍ୟା ତମ ଦାୟିତ୍ୱରେ, ତମକୁ ତାକୁ ରକ୍ଷା କରିବାକୁ ପଡ଼ିବ।
ପ୍ରଭୁଦତ୍ତ ନନା ଠିକ୍ କଥା କହୁଛନ୍ତି। ଯଦି ବି ଦିବ୍ୟାର ମା ବଞ୍ଚିକି ଅଛନ୍ତି, ସେ ଦିବ୍ୟାକୁ ଭୁଲି ସାରିଛନ୍ତି। ନହେଲେ କୋଉ ମା ତା ଛୁଆକୁ ଖୋଜିବନି?
Thank ଗଡ୍, ପ୍ରଭୁଦତ୍ତ ନନା ସବୁ ସମ୍ଭାଳି ନେଲେ, ନହେଲେ ମୁଁ ତ ଡରି ଯାଇଥିଲି କାଳେ ନନା ଭୟ ପାଇ ଗୌରୀଙ୍କ ଆଗରେ ସବୁ ସତ କହିଦେବେ ବୋଲି।
ତମେ ଏଠି କ'ଣ କରୁଛ? ଯଦି ତମର ଆସିବାର ଥିଲା ତମେ ମୋ ସାଙ୍ଗରେ ଆସିଲନି?
ମୁଁ ତ ତମ ସାଙ୍ଗରେ ଆସୁଥିଲି, ହେଲେ ତମେ ମୋ ପାଇଁ ୱେଟ୍ ହିଁ କଲନି।
ତମେ ଶୁଣିଲ ତ ପ୍ରଭୁଦତ୍ତ ନନା କ'ଣ କହିଲେ?
ସବୁ ଶୁଣିଛି, ଆଉ ମୁଁ ନନାଙ୍କୁ ବିଶ୍ୱାସ କରେ। ନନା ଆମକୁ କେବେ ମିଛ କଥା କହିବେନି। ସେ ଆମକୁ ସେତିକି କହିଲେ ଯେତିକି ସେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି ଯେ ଦିବ୍ୟାଙ୍କ ମା ମରିଯାଇଛନ୍ତି। ହେଲେ ଏଇଟା ତ ଚମତ୍କାର, ଆମକୁ ଶିବାଲିକା ମାଉସୀଙ୍କ ଠାରୁ ଜଣାପଡ଼ିଲା ଦିବ୍ୟାଙ୍କ ମା ବଞ୍ଚିଛନ୍ତି ବୋଲି।
ହେଲା, ଯଦି ଦୁର୍ଘଟଣା ପରେ ଦିବ୍ୟାର ମା ସବୁକିଛି ଭୁଲି ଯାଇଛନ୍ତି, ଯେଉଁଦିନ ତାଙ୍କ ସ୍ମୃତି ଶକ୍ତି ଫେରିବ ସେ ତାଙ୍କ ଝିଅକୁ ପାଗଳ ପରି ଖୋଜିବେ, ଯେମିତି ମୁଁ ମୋ ଝିଅକୁ ଖୋଜୁଛି। ଯଦି ସେ ତାଙ୍କ ଝିଅକୁ ଖୋଜି ଖୋଜି ଆମ ପାଖରେ ପହଞ୍ଚି ଯାଆନ୍ତି, ତାହେଲେ ଆମେ ତାଙ୍କ ଝିଅକୁ ତାଙ୍କୁ ଫେରେଇ ଦେବା। କାରଣ ଗୋଟେ ମା ପାଇଁ ତା ଛୁଆକୁ ଖୋଜିକି ପାଇବାର ସୁଖଠୁ ବଡ଼ କିଛି ନାହିଁ।
ଠିକ୍ ତ, ଦିନେ ଆମେ ଆମ ଝିଅକୁ ଖୋଜି ଖୋଜି ତା ପାଖରେ ନିଶ୍ଚୟ ପହଞ୍ଚିଯିବା, ଏଇଟା ମୋର ବିଶ୍ୱାସ ଅଛି।
ନନା, ମୁଁ ଟିକେ ବଡ଼ ପାଟିରେ କହିଥିଲି, କ୍ଷମା କରିଦେବେ ମୋତେ।
ମୁଁ ତମ କଥା ଧରିନି ଗୌରୀ, ତମେ କ୍ରୋଧିତ ହେବାର କାରଣ ବି ଥିଲା। ତାପରେ ମୁଁ ତ ତମକୁ କ୍ଷମା ମାଗିବା କଥା। ତମ ଝିଅ ବାବଦରେ ଯାହା ସତ ମୁଁ ତମକୁ ଲୁଚେଇଛି। ତମ ଝିଅ ସହିତ ତମେ ଥିଲେ ମଧ୍ୟ ତାଠାରୁ ଦୂରେଇକି ଅଛ। ଏ ପାପ ମୋ ମୁଣ୍ଡରୁ କେବେ ଯିବନି। ଗୌରୀ, ଯଦି ଭୁଲରେ ମୋ ମୁହଁରୁ କିଛି ବାହାରି ଯାଇଥାଏ ତେବେ ମୋତେ କ୍ଷମା କରିଦିଅ।
ନାଇଁ ନନା, ଆପଣ କିଛି ବି ଭୁଲ କରିନାହାନ୍ତି। ଆପଣ ଯାହା କରିଛନ୍ତି ଦିବ୍ୟାର ରକ୍ଷା ପାଇଁ ହିଁ କରିଛନ୍ତି।
ଗୋଟେ ପବିତ୍ର ଦିନରେ ଆସିଛ ମା, ପ୍ରଭୁଙ୍କୁ ଦର୍ଶନ କରିଦିଅ।
ଗୌରୀ, ତମେ ଚାଲ, ମୁଁ ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।